ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଗାଜରପରଟା ବନେଇବା, ହେଲ୍ଦି ପୁରା ଆଉ ହେଲ୍ଦି ନାସ୍ତା ଆଉ ଛୋଟ ପିଲାମାନଙ୍କର ଫେଭରେଟ୍। ଦେଖନ୍ତୁ, ମୁଁ ଏମିତି ଛୋଟ ଛୋଟ କରିକି ଗାଜରକୁ କାଟି ନେଇଥିଲି ଆଉ କିଛି ଧନିଆ ପକାଇ ଦେଇଥିଲି ଆଉ କିଛି ପାଣି ଆଡ଼୍ କରିକି ରୁଟି ଚୁନା ରଖିଦେଇଛି। ଦେଖନ୍ତୁ, ଏବେ ପ୍ୟାନ୍ ଗରମ ହେଇଗଲା। ଏବେ ତେଲ ନେଇଯାଇଛି। ରିଫାଇନ୍ ଫର୍ଚୁନ୍ର, ଫ୍ରିଡ଼ମ୍ର ଫର୍ଚୁନ୍ ନେଇଛି। ଆପଣମାନଙ୍କ ପାଖରେ ଯାହା ବି ତେଲ ଆଭେଲେବୁଲ୍, ଆପଣମାନେ ନେଇପାରିବେ। କିଛି ଗୋଟା ଜିରା ଫୁଟେଇ ନେଇଛି। ତ ଗୋଟା ଜିରା ଏବେ ଫୁଟି ଆସିଲାଣି। ଆଉ ସାଙ୍ଗମାନେ, ମନୀଷା ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଢେର ସାରା ପ୍ୟାର ଆଉ ଛୋଟ ପିଲାମାନଙ୍କୁ ବହୁତ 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 ଭଲ ପାଇବା ଆଉ ବହୁତ ଆଶୀର୍ବାଦ। ଆଶା କରୁଛି ଆପଣମାନେ ବି ମୋତେ ଆଶୀର୍ବାଦ କରିବେ ନିଶ୍ଚିତ ଭାବରେ ଆଉ ଭଲ ପାଇବା ଦେବେ। ଦେଖନ୍ତୁ, ଯେଉଁ ଜିରା ଗୁଡ଼ାକ ଫୁଟି ଆସିଲାଣି, ତ ମୁଁ ଏଥିରେ କାଟିକି ରଖିଥିବା, ମାନେ ଛୋଟ ଛୋଟ କରିକି, ସରୁ ସରୁ କରି କାଟିକି ରଖିଥିବା ଗାଜର ଆଉ ଧଣିଆ ପତ୍ରକୁ ଏଥିରେ ଆଡ଼୍ କରିନେଲି। ଆଉ ଏମିତି ଆକୁ କିଛି ସମୟ ପର୍ଯ୍ୟନ୍ତ ଆକୁ ଏମିତି ଭାଜିବି, ଯେଉଁ ପର୍ଯ୍ୟନ୍ତ ଇଏ ସିଝିନି। ତ ଅଳ୍ପ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଲୁଣ ଆଡ଼୍ କରିକି ଆକୁ ପୁରା ସେ ପର୍ଯ୍ୟନ୍ତ ଭାଜିବି, ଯେଉଁ ପର୍ଯ୍ୟନ୍ତ ଗାଜର ଗୁଡ଼ାକ ସିଝିଯିବ। ତ ସାଙ୍ଗମାନେ, ନିଶ୍ଚିତ ଭାବରେ ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ମୁଁ ତ ଜାଣିଛି ଭଲରେ ହିଁ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣମାନେ ଦେଖୁଛନ୍ତି ମନୀଷା ଚ୍ୟାନେଲ୍, ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ପାଇବା ବି ଦେବେ ମୋତେ। ଆଉ ସାଙ୍ଗମାନେ, ମୁଁ ଏ ନାସ୍ତା ଖାସ୍ କରିକି ଛୋଟ ପିଲାମାନଙ୍କ ପାଇଁ ବନାଉଛି, ଯେଉଁମାନେ ସ୍କୁଲ ଯାଉଛନ୍ତି ଆଉ ତାଙ୍କୁ ଟିଫିନରେ ଏମିତି ବଢ଼ିଆ ବଢ଼ିଆ ଖାନା ନାସ୍ତା ଦରକାର, ଟେଷ୍ଟି ଟେଷ୍ଟି, ଯାହାଦ୍ୱାରା ସେମାନେ ସବୁ ଖାଦ୍ୟ ଫିନିଶ୍ କରିକି ସ୍କୁଲରେ ଆସିବେ ଆଉ ବହୁତ ଖୁସିରେ ନେଇକି ଯିବେ ଟିଫିନ୍, ଯେଉଁମାନେ ବି ମନା କରୁଛନ୍ତି। ଦେଖନ୍ତୁ, ମୁଁ ଭାଜିକି ପୁରା ଯେତେବେଳେ ସିଝି ଯାଇଛି, ପୁରା ପାଣି ଗାଜରରୁ ମରିଯାଇଛି, ତ ଏବେ ମୁଁ ଆକୁ କ'ଣ କରିବି ନା, ଏଇ ରୁଟି ଚୁନାରେ ଆଡ଼୍ କରିକି ତାକୁ ଯଦି ପାଣିଆ ହେଇଯାଉଛି, ଅଳ୍ପ ଅଳ୍ପ ରୁଟି ନେଇକି, ଦେଖନ୍ତୁ, ଗୋଟେ ଡୋ ବନେଇଦେଲି। ରୁଟି ଚୁନା ପୁରା ଚକଡ଼ିକି ରଖିନେଲି। ତାପରେ ଟିକେ ଅଳ୍ପ ତେଲ ଦେଇଦେଇଛି। ତେଲ ଦେଇଦେଇକି ଏବେ ଆମେ ଆକୁ 10-15 ମିନିଟ୍ ନିଶ୍ଚିତ ଭାବରେ ଆକୁ ଘୋଡ଼େଇକି ରଖିନେବା। ଦେଖନ୍ତୁ, ସଫ୍ଟ ହେଇଗଲାଣି। ଗାଜର ଆଉ ରୁଟି ଦଳି ଯେଉଁ ରଖିଥିଲି, କେମିତି ସଫ୍ଟ ହେଇଗଲାଣି। ତ ଏବେ ଆମେ ଆକୁ ସେପ୍ ଦେଇଦେବା, ରୁଟି କେମିତି ବନେଇବା। ତ ଦେଖନ୍ତୁ, ମୁଁ ଏମିତି ଗୋଲ ଗୋଲ ବନେଇ ନେଇଛି। ଏବେ ଆକୁ ବେଲିବା ପୁରା ରୁଟି ଭଳିଆ। ଆଉ ଦେଖନ୍ତୁ, ମୁଁ ତେଲ ଏଥିରେ ନେଇଛି, ଅଳ୍ପ ଅଳ୍ପ ତେଲ ଦେବି। ଛୋଟ ପିଲାମାନେ ଖାଇବେ, ତ ବହୁତ ହାଲକା ତେଲରେ ହିଁ କରିବା, ଯାହାଦ୍ୱାରା ସେମାନଙ୍କ ହେଲ୍ଥ ପାଇଁ ବି ଭଲ ରହିବ। ଆପଣମାନେ ଥରେ ଏମିତି ବନେଇକି ସ୍କୁଲକୁ ପିଲାମାନଙ୍କୁ ଦିଅନ୍ତୁ, ସେ ନିଶ୍ଚିତ ଭାବରେ ଖାଇକି ଆସିବେ ଆଉ ଟିଫିନ୍ ଜମାରୁ ବି ଅଧା ଖାଇକି ଧରିକି ଆସିବେନି। ଦେଖନ୍ତୁ, ଏମିତି ଭାବରେ ରୁଟି ଭଳିଆ ବନେଇ ନେଲି। ଏବେ ଆକୁ ଆମେ ପ୍ୟାନ୍ ଗରମ କରିଦେବା। ପ୍ୟାନ୍ ଗରମ କରିନେଇକି ରୁଟିକି ଗୋଟେ ପଟ ଗରମ ହେବା ପାଇଁ ଦେବା। କିଛି ସମୟ ରୁଟି ଗରମ ହେଇ ଆସିଲାଣି ନା, ତ ଗୋଟେ ପଟ, ତ ଆଉ ଅନ୍ୟ ପଟଟାକୁ ନେଉଟେଇ ନେଲି। ଦେଖନ୍ତୁ, ଏମିତି ଭାବରେ କରିନେବେ। ତ ଏବେ ଅନ୍ୟ ପଟ ନେଉଟେଇ ସାରିଲା ପରେ, ଦୁଇ ପଟ ଯାକ ହେଇସାରିଲା ପରେ, ଏବେ ଆମେ ଏଥିରେ ଅଳ୍ପ ହାଲକା ଟିକେ ତେଲକୁ ଲଗେଇ ନେବା, ଯାହାଦ୍ୱାରା ପିଲାମାନେ ବି ଖାଇବା ପାଇଁ ବହୁତ ଭଲ ପାଇବେ। ଆଉ ଘରେ ବି, ଯାହା ଘରେ ବି ସକାଳୁ ସକାଳୁ ନାସ୍ତା ବି କରୁଛନ୍ତି, ଏମିତି କରିକି ହେଲ୍ଦି ହେଲ୍ଦି ଖାଦ୍ୟ ଦିଅନ୍ତୁ, ଯାହାଦ୍ୱାରା ଦେହ ବି ସୁସ୍ଥ ରହିବ ଆଉ ପୁରା ହେଲ୍ଦି ରହିବେ ସମସ୍ତେ। ଦେଖନ୍ତୁ, ଦୁଇ ପଟ ସାଇଡ଼୍କି ମୁଁ ଏମିତି ଲଗେଇଦେଲି ଅଏଲ୍କୁ। ଆଉ ଏବେ ଭଲସେ ଟିକେ ଆମେ ରୁଟିକୁ ସେକି ନେବା। ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ, ମୁଁ ଦୁଇ ପ୍ରକାରର ପରଟା, ଇଏ ତ ଦେଖିଲେ ମୁଁ ସାଧା ଏମିତି ଗାଜରପରଟା ବନେଇଲି, କିନ୍ତୁ ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଲେମ୍ବୁ ଆଡ଼୍ କଲେ ଏଥିରେ ଆହୁରି ବହୁତ ଟେଷ୍ଟ ଲାଗେ, ଟିକେ ଟିକେ ଖଟା ଖଟା ବି ଲାଗେ ଆଉ ବହୁତ ଭଲ ଲାଗେ।
ଆପଣମାନଙ୍କୁ ଯଦି ଖଟା ମାନେ ଭଲ ଲାଗେନି କିମ୍ବା ଲେମ୍ବୁ ଭଲ ଲାଗେନି, ତ ଆପଣମାନେ ଏମିତି ସାଧା କରିପାରିବେ, ନହେଲେ ମୋ ଭଳିଆ ଲେମ୍ବୁ ବି ଆଡ଼୍ କରିପାରିବେ। ଦେଖନ୍ତୁ, ପରଟା ଏବେ ହେଇ ଆସିଲାଣି। ଏମିତି ବୁଲେଇ ବୁଲେଇ ଧୀରେ ଧୀରେ ପରଟା ସେକି ନେବେ। ଦେଖନ୍ତୁ, ହେଇଗଲା କେତେ ସୁନ୍ଦର ଭାବରେ। ତ ଏବେ ଆମେ ଏମିତି କରିକି ଯେତେଟା ବି ପରଟା ବନେଇବାର ଅଛି, ଆମେ ଏମିତି ବନେଇ ଚାଲିବା। ତ ଦେଖନ୍ତୁ, ମୁଁ ଲେମ୍ବୁ ନେଇଛି ଏମିତି ଭାବରେ। ଫାଷ୍ଟ ମୁଁ ପରଟାକୁ ଆଡ଼୍ କରିନେଲି। ଆଡ଼୍ କରିବା ପରେ ତାୱାରେ ପକାଇ ନେଲି। ପକାଇ ସାରିଲା ପରେ ଗୋଟେ ପଟ ସାଇଡ଼୍ ନେଉଟେଇକି ଆଉ ଗୋଟେ ପଟ ସାଇଡ଼୍, ଗୋଟେ ହାତରେ ମୋବାଇଲ ଧରିଛି ତ ଆଉ ଗୋଟେ ହାତରେ କେମିତି କ'ଣ କରିବି? ତ ଚାଲ, ଠିକ୍ ଅଛି, କିଛି କଥା ନାହିଁ। ଏମିତି ଲେମ୍ବୁକୁ ଚିପୁଡ଼ିକି ଆମେ ଲଗେଇ ନେବା। ଲଗେଇ ସାରିଲା ପରେ ତାକୁ ଦୁଇ ପଟ ଯାକ ଆମେ ଏମିତି ନେଉଟା ନେଉଟି କରିକି ଟିକେ ସିଝିବାକୁ ଦେବା ଲେମ୍ବୁ ସହିତ ପରଟାକୁ। ଏବେ ଆମେ ଏଥିରେ ଅଳ୍ପ ସାଇଡ଼୍ ଟିକେ ତେଲ ଆଡ଼୍ କରିନେବା, ଲଗେଇଦେବା ତେଲ। ଅଳ୍ପ ଅଳ୍ପ ହାଲକା ହାଲକା ତେଲ ଲଗାଇବେ। ଅଧିକ ତେଲ ଖାଇଲେ ଭଲ ନାହିଁ, ତ ଅଧିକ ତେଲ ଲଗାଇବେ ନାହିଁ, ହାଲକା ହାଲକା ତେଲ ଲଗାଇବେ। ଆକୁ ଯଦି ଆପଣ ପୁରୀ ବନେଇକି ବି ଖାଇବେ, ଯଦି ଭଲ ପାଆନ୍ତି ପୁରୀ ଖାଇବାକୁ, ତ ଏମିତି କରିକି ପୁରୀ ବି ଯଦି କରିବେ, ବହୁତ ଆହୁରି ବଢ଼ିଆ, ମାନେ ବହୁତ ଟେଷ୍ଟ ବି ଲାଗିବ। କିନ୍ତୁ ମୁଁ ହାଲକା ହାଲକା ତେଲରେ ବନାଉଛି, ହେଲ୍ଦି ପୁରା ଖାଦ୍ୟ, ସେଥିପାଇଁ ପରଟା ହିଁ ବନାଉଛି, ସେକି ନେଉଛି ବାସ୍ ସେତିକି। ଦେଖନ୍ତୁ ସାଙ୍ଗମାନେ, ଏବେ ଇଏ ବନିଗଲା ଲେମନ୍ ଗାଜର ପରଟା। ତ ବହୁତ ସ୍ୱାଦିଷ୍ଟ ବି ଲାଗୁଛି। ଏମିତି ଗାଜର ଯିଏ ବି, ଯେଉଁ ପିଲାମାନଙ୍କୁ ବି ଗାଜର ପସନ୍ଦ ନାହିଁ, ତ ଏମିତି ଭାବରେ ଆପଣମାନେ ଗାଜରକୁ ଆଡ଼୍ କରିକି ରୁଟି ସହିତ ଦେଇପାରିବେ, ଯାହାଦ୍ୱାରା ପିଲାମାନେ ଜାଣି ହିଁ ପାରିବେନି କି ଏଇଟା କ'ଣ ପଡ଼ିଛି ଏଥିରେ ଆଉ କେଉଁଥିରେ ହେଇଛି। ଛୋଟ ପିଲାମାନେ ଜମାରୁ ବି ଜାଣିପାରିବେନି କି ଏଇଟା ଗାଜର କି କ'ଣ। ତ ଆପଣମାନେ ଏମିତି ଆଡ଼୍ କରିକି ପିଲାମାନଙ୍କୁ ଖୁଆଇ ପାରିବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ ମୁଁ ସବୁଯାକ ରୁଟି ସେକି ନେଲି। ଏବେ ଆମର ରେଡ଼ି ହେଇଗଲା ରୁଟି ପରଟା, ଗାଜର ପରଟା। Thank you, Jay Jagannath.